ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜିର ଏହି ଉପାୟଟି ବହୁତ ପାୱାରଫୁଲ୍ ଅଟେ। ଏହାଦ୍ୱାରା ଆପଣଙ୍କ ବଡି ଷ୍ଟ୍ରଙ୍ଗ ଆଉ ବ୍ୟୁଟିଫୁଲ୍ ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ଏହା ଏକ ଦେଶୀ ଉପାୟ ଅଟେ, ଅଧିକ ମୂଲ୍ୟବାନ ମଧ୍ୟ ଅଟେ। ଯାହା ବିଷୟରେ ମୁଁ କହୁଛି ତାହା ହେଲା ଖଜୁରୀ ଏବଂ ଗୋଜିବୁଟ। ରାତିରେ ଗୋଟେ ଚାମଚ ଗୋଜିବୁଟକୁ ପାଣିରେ ବତୁରାଇ ଦିଅନ୍ତୁ ଏବଂ ସକାଳେ ଖାଲି ପେଟରେ ଖଜୁରୀ ସହିତ ତାକୁ ଖାଆନ୍ତୁ। ଏହାପରେ ଫ୍ରେଣ୍ଡସ୍, ସେହି ବତୁରିଥିବା ପାଣିକୁ ପିଇ ଦିଅନ୍ତୁ। ଏହିପରି ଆପଣ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କ ଶରୀରରୁ ସବୁ ରୋଗ ଦୂର ହୋଇଯିବ, ଶରୀର ଅଧିକ ଷ୍ଟ୍ରଙ୍ଗ ହୋଇଯିବ। କାରଣ ଫ୍ରେଣ୍ଡସ୍, ଗୋଜିବୁଟ ଆଉ ଖଜୁରୀ ଉଭୟ ଶକ୍ତିକୁ ବଢ଼ାଇବାରେ କ୍ଷମତା ରଖିଥାନ୍ତି। ଯଦି ଫ୍ରେଣ୍ଡସ୍, ଫେସ୍ରେ ଗ୍ଲୋଇଂ ନାହିଁ, ଆପଣ ଅଧିକ ଟାଇଟ୍ ଦେଖାଯାଉଛନ୍ତି, ନିଜ ବୟସରୁ ଅଧିକ ବଡ଼ ପରି ଦେଖାଯାଉଛନ୍ତି, ସେତେବେଳେ ଆପଣ ଗୋଜିବୁଟ ସହିତ ଖଜୁରୀ ଖାଇବା ପୂର୍ବରୁ 200 ml ଅଁଳା ଜୁସ୍ ପିଅନ୍ତୁ। ତାପରେ ଖଜୁରୀ ଏବଂ ଗୋଜିବୁଟକୁ ଚୋବାଇ ଚୋବାଇ ଖାଆନ୍ତୁ। ଅଁଳା ଜୁସ୍ ଯଦି ଆପଣଙ୍କ ପାଖରେ ନାହିଁ, ସେତେବେଳେ ଗୋଟେ ଚାମଚ ଅଁଳା ପାଉଡରକୁ ଗୋଟେ ଚାମଚ ମହୁ ସହିତ ମିଶାଇ ପିଅନ୍ତୁ। ସକାଳୁ ଉଠି ଖାଲି ପେଟରେ ଏହାର ସେବନ କରି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ୟଙ୍ଗ ରଖିବାରେ ସାହାଯ୍ୟ କରିଥାଏ। ଆଖି, ଚୁଟି, ପାଚନତନ୍ତ୍ର ପାଇଁ ଏହା ବହୁତ ଭଲ ଔଷଧ ଅଟେ। ଏହା ବଡିର ଇମ୍ୟୁନିଟି ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏହି ଜୁସ୍ ପିଇବାର 10 ମିନିଟ୍ ପରେ ଗୋଜିବୁଟ ଏବଂ ଖଜୁରୀକୁ ଚୋବାଇ ଚୋବାଇ ଖାଆନ୍ତୁ ଏବଂ ଖାଇସାରିଲା ପରେ ଅବଶିଷ୍ଟ ପାଣିକୁ ପିଇ ଦିଅନ୍ତୁ। ଗୋଜିବୁଟ ଆଉ ଖଜୁରୀ ଖାଇବା ଦ୍ୱାରା ଆମ ବଡିରେ ସର୍ବଦା ଏନର୍ଜି ପରିପୂର୍ଣ୍ଣ ହୋଇ ରହିଥାଏ। ବଡିର ସମସ୍ତ ଦୁର୍ବଳତା ଶୀଘ୍ର ଦୂର ହୋଇଯାଇଥାଏ। ଏହା ଫେସ୍ରେ ଥିବା ସମସ୍ତ ଦାଗକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଏହାକୁ ନିୟମିତ ଖାଇବା ଦ୍ୱାରା ପୁରୁଷମାନଙ୍କ ଦୁର୍ବଳତା ଦୂର ହୋଇଥାଏ, ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ୟୁରିନଗତ ସମସ୍ୟାରୁ ମୁକ୍ତି ମିଳିଥାଏ, ଜଏଣ୍ଟ ଗୁଡ଼ିକରେ ପେନ୍ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ସବୁ ରୋଗ ଶରୀରରେ ପୋଷକ ତତ୍ତ୍ୱ କମ୍ ହେବା ଯୋଗୁଁ ହୋଇଥାଏ। ତେଣୁ ଆପଣ ଗୋଜିବୁଟ ଏବଂ ଖଜୁରୀ ଖାଆନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ଗୋଜିବୁଟ ଆଉ ଖଜୁରୀ ଖାଆନ୍ତୁ, ଆପଣଙ୍କ ବଡିରେ ଅଧିକ ଶକ୍ତି ଆସିବ। ଏହାଦ୍ୱାରା ଆପଣଙ୍କୁ କେବେ ମଧ୍ୟ ହାର୍ଟ ଆଟାକ୍ ମଧ୍ୟ ଆସିବ ନାହିଁ। ଏହାକୁ ଖାଇବା ଦ୍ୱାରା ବୁଢ଼ା ବୟସରେ ଭୁଲିବା ରୋଗ ମଧ୍ୟ ହୋଇନଥାଏ। ଏହା ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ, କାରଣ ଏଥିରେ ପୋଟାସିୟମ ଭରପୁର ମାତ୍ରାରେ ରହିଥାଏ। ଫ୍ରେଣ୍ଡସ୍, ରେଡ୍ ବ୍ଲଡ ସେଲ୍ ଆଉ ଆଇରନ୍ କମି କାରଣରୁ ବହୁତ ଲୋକ ଏନିମିଆ ରୋଗର ଶିକାର ହୋଇଥାନ୍ତି, ରକ୍ତହୀନତା ରୋଗର ଶିକାର ହୋଇଥାନ୍ତି। ଫ୍ରେଣ୍ଡସ୍, ରକ୍ତହୀନତା ଗୋଟିଏ ବହୁତ ବଡ଼ ଭୟଙ୍କର ରୋଗ ଅଟେ। ଏହାଦ୍ୱାରା ଜୀବନ ନର୍କ ପରି ଲାଗିଥାଏ, କାରଣ ସବୁବେଳେ ବଡି ୱିକ୍ ଲାଗେ, ନିଦ ଆସିଲା ପରି ଲାଗେ, ହାଲିଆ ପରି ଫିଲ୍ ହୋଇଥାଏ। ଯଦି ଆପଣଙ୍କ ବଡିରେ ମଧ୍ୟ ଏହିପରି ଫିଲ୍ ହେଉଛି, ସେତେବେଳେ ଆପଣ ଖଜୁରୀ ଆଉ ଗୋଜିବୁଟ ନିଶ୍ଚୟ ଭାବରେ ଖାଆନ୍ତୁ। ସବୁବେଳେ ସକାଳେ ଖାଲି ପେଟରେ ଖାଇବା ଆରମ୍ଭ କରିଦିଅନ୍ତୁ, କିନ୍ତୁ ତାହା ପୂର୍ବରୁ ଅଁଳା ଜୁସ୍କୁ ନିଶ୍ଚୟ ଭାବରେ ପିଅନ୍ତୁ। ଫ୍ରେଣ୍ଡସ୍, ଏହି ଅଁଳା ଜୁସ୍ ଖଜୁରୀ ଆଉ ଚଣାକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଏହାର ସବୁ ପୋଷକ ତତ୍ତ୍ୱ ଆପଣଙ୍କ ବଡିକୁ ଠିକ୍ ଭାବରେ ମିଳିପାରିବ। ଫ୍ରେଣ୍ଡସ୍, ଯଦି ଆପଣ ଜିମ୍ ଯାଉଛନ୍ତି, ରନିଂ କରୁଛନ୍ତି, ସେତେବେଳେ ଆପଣ ଚଣା ଖଜୁରୀ ତ ନିଶ୍ଚୟ ଭାବରେ ଖାଆନ୍ତୁ। ଆପଣ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବେ, ଆପଣଙ୍କୁ କୌଣସି ରୋଗ ମଧ୍ୟ ଛୁଇଁ ପାରିବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।